Audio Jungle.
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମୋତିରାମ ନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନୋଜ ରଞ୍ଜାରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଦାଶିବ ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋତିରାମ ନାୟକ ଜିନ୍ଦାବାଦ, ମୋତିରାମ ନାୟକ ଜିନ୍ଦାବାଦ, ରମେଶ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଥମେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ଜିଲ୍ଲା ସଭାପତି ତଥା ସମସ୍ତ ବିଧାୟକ, ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲାବାସୀ ଏବଂ ମୋର ଜିଲ୍ଲା ପରିଷଦ ସମସ୍ତ ସଭ୍ୟ ସଭ୍ୟାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଥିପୂର୍ବରୁ ମୁଁ 12ରୁ 17 ପର୍ଯ୍ୟନ୍ତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଥିଲି। ତ ନିଶ୍ଚିତ ଭାବରେ ଆମର କାମ ଉପରେ ସନ୍ତୁଷ୍ଟ ହୋଇ ରାଜ୍ୟ ସ୍ତରରୁ ଏବଂ ଜାତୀୟ ସ୍ତରରୁ ପୁରସ୍କୃତ ମଧ୍ୟ ହେଇଥିଲୁ। ତ ଏବେ ଯେଉଁ ଟିମ୍ ମୋ ସହିତ ରହିଛନ୍ତି, ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଆଗାମୀ ଦିନକୁ ଆମେ ଜିଲ୍ଲା ପାଇଁ ବହୁତ ସୁନ୍ଦର କାର୍ଯ୍ୟ କରିବୁ ଏବଂ ଜିଲ୍ଲାକୁ ଆଦର୍ଶ ଏବଂ ଏକ ନମ୍ବର କରି ପୁରସ୍କୃତ ହେବା ପାଇଁ ଚେଷ୍ଟା କରିବୁ, ଏହି ଆଶା ମୁଁ ରଖିଛି।
ରୂପରେ ଆପଣ ଆଜି ବହୁତ ଖୁସି, ନବରଙ୍ଗପୁର ଜିଲ୍ଲାବାସୀ ବି ବହୁତ ଖୁସି ଯେ ବିଜୁ ଜନତା ଦଳର ପ୍ରାର୍ଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀଯୁକ୍ତ ମୋତିରାମ ନାୟକ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ। ସେଥିପାଇଁ ଆମ ଜିଲ୍ଲାବାସୀ ବହୁତ ଖୁସି ଏବଂ ଏଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଜିଲ୍ଲାର ସମସ୍ତ ଜନତାକୁ ମୁଁ ଧନ୍ୟବାଦ ଦେବି। ସମସ୍ତ କର୍ମକର୍ତ୍ତାଙ୍କୁ ତୃଣମୂଳ ସ୍ତରରୁ ଧରିକରି ରାଜ୍ୟ ନେତୃବୃନ୍ଦ ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗରେ ଆଜି ଆମେ 26ରୁ 24 ଜିଲ୍ଲା ପରିଷଦ ଜୋନ୍ରେ ହାସଲ କରିଥିଲୁ ଏବଂ ଆଜି ଏଇ ଯେଉଁ ଅଧ୍ୟକ୍ଷ ପଦବୀ ଆମ ହାତକୁ ଯାଇଛି।